ହେ ସରକାର, ତମର ଯୋଜନା ମାଳମାଳ ହେଲେ କଣ ପାଇଁ ଡ୍ରାଇଭର ହେଲେ ଅସମ୍ଭାଳ? ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଆସନ୍ତା ମାର୍ଚ୍ଚ 15 ତାରିଖରେ ରାଜ୍ୟ ସରକାରଙ୍କ ବିରୋଧରେ ହେବାକୁ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଫଳ କରିବା ପାଇଁ ବାଲିକୁଦା ବ୍ଲକର ପ୍ରତ୍ୟେକ ଡ୍ରାଇଭର ଆଟମୀମାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି।
ବାଲିକୁଦା ବ୍ଲକ ପରିଚାଳନା କମିଟି ମୁଖ୍ୟ ଦାୟିତ୍ୱରେ ଅଛି। ସରକାରଙ୍କର ଯୋଜନା ପ୍ରବଳ, ଡ୍ରାଇଭର ପାଇଁ ସବୁ ବିଫଳ। ତେଣୁକରି ବର୍ତ୍ତମାନ ଡ୍ରାଇଭର ଆଉ ତଳେଇ ନାହାନ୍ତି। ସେ ସମଗ୍ର ଦେଶରେ ତାଙ୍କର ମୁଖ୍ୟ ଅଭିମୁଖ ଦେଖିବା ପାଇଁ ରେଡ଼ି ହେଇଗଲେଣି। ଆସନ୍ତା ମାର୍ଚ୍ଚ 15 ତାରିଖରେ ଆମର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମ ରାଜ୍ୟର ବଡ଼ ଭାଇ ଆମକୁ ଡାକରା ଦେଇସାରିଲେଣି। ଆଜି ଆମର ଏଇ ଯେଉଁ ପ୍ରସ୍ତୁତ ବୈଠକଟି କେବଳ ଆସନ୍ତା ମାର୍ଚ୍ଚକୁ ଅପେକ୍ଷା। ତେଣୁକରି ସରକାରଙ୍କ ସହିତ ଏଇଥର ଲଢ଼େଇ ହେବ ଘମାଘୋଟ ଲଢ଼େଇ। ଜୟ ଜଗନ୍ନାଥ।
ଲାଗି ଆସୁ, ଲାଗି ଆସୁ, ଟିକେ ପାଖକୁ ଲାଗି ଆସୁ। ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ଚ୍ୟାନେଲ ଭାଇମାନଙ୍କୁ ମୋର ଭକ୍ତିଭରା ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଦିଲୀପ କୁମାର ମହାନ୍ତି। ଆଜିର ଯେଉଁ ପ୍ରସିଦ୍ଧ ବୈଠକ ଅଛି, ସରକାରଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ଜଣାଇଲା ପରେ ନିରୀହ ଡ୍ରାଇଭର ଯାହା କିଛି ବି ସମସ୍ୟା ରହୁଛି, ରାଜରାସ୍ତାରେ ମୃତ୍ୟୁବରଣ କରୁଛି, ହାତ ଗୋଡ଼ ଅପଙ୍ଗ ହେଉଛି, 60 ବର୍ଷ ପରେ ପେନ୍ସନର ସୁବିଧା ନାହିଁ, ତ ବହୁତ କିଛି ସମସ୍ୟା ରହୁଛି। ଆଜି ପର୍ଯ୍ୟନ୍ତ ସରକାର କାନ୍ଥ ବାଡ଼ ଚାରିପଟେ ଲେଖି ଦେଉଛନ୍ତି ଯେ ସ୍ୱଚ୍ଛ ଭାରତ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ନିରୀହ ଡ୍ରାଇଭର 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କଲା ପରେ ଆଜି ପର୍ଯ୍ୟନ୍ତ ବଟଲ ଧରି ଝାଡ଼ା ଯାଉଛି, ଆଉ ନିଦରେ ହେଉ ବା ମଦରେ ହେଉ ସେ ରାସ୍ତା ଦୁର୍ଘଟଣାଗ୍ରସ୍ତ ହେଉଛି। ତ ସରକାରଙ୍କର ଏତେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଡ୍ରାଇଭର ପାଇଁ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ନିରୀହ ଡ୍ରାଇଭର 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କଲା ପରେ ରାଜସ୍ୱ କୋଟି କୋଟି ଟଙ୍କା ବଢ଼ାଉଛି, କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ବାରମ୍ବାର ଆପତ୍ତି ଅଭିଯୋଗ ପତ୍ର ଦେଲା ପରେ ମଧ୍ୟ ସରକାର ମାନେ ବାରମ୍ବାର ସମୟ ଗଡ଼ି ଚାଲିଛନ୍ତି ଯେ ହଁ ବୁଝିବା, ହଁ ଦେଖିବା, ଇଲେକ୍ସନ୍ ଆସୁଛି, ଏଇଭଳି ଗୋଟେ ଛୋଟ ଛୁଆଙ୍କୁ ଯେଉଁ ଭଣ୍ଡାନ୍ତି ସେଇଭଳିଆ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଏ ଡ୍ରାଇଭର ଆଉ ସହିବ ନାହିଁ, ଆଉ ସମୟ ବି ମଧ୍ୟ ଦେବ ନାହିଁ। ଏବେ ସାରା ଓଡ଼ିଶାର ରାଜ୍ୟବ୍ୟାପୀ ଧର୍ମଘଟ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏଥିରେ ସାରା ରାଜ୍ୟର ଡ୍ରାଇଭର ସାମିଲ ହେଉଛନ୍ତି। ତାର ଏଇ ପ୍ରସ୍ତୁତି ବୈଠକ।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦିଲୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ନିର୍ମଳ କୁମାର ପାଲ, ଦୀପକ କୁମାର ଦାସ, ପୁଷ୍ପରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ବାଲିକୁଦାର ଶତାଧିକ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଦେଖିବାକୁ ମିଳିଥିଲା, ଡ୍ରାଇଭରମାନେ ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ କେବଳ ଠକି ଚାଲିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଏଠି ପ୍ରଶ୍ନ ଉଠେ, ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଡ୍ରାଇଭରଙ୍କୁ ଖୋଜା ପଡୁଛି, ସେ ଡ୍ରାଇଭର ଆଜି ରାଜରାସ୍ତାରେ। ତେବେ ସରକାର ଯୋଜନା ନାଁରେ ବିଭିନ୍ନ ଗଣମାଧ୍ୟମ ସଭା ସମିତିରେ ଯୋଜନାର ଭାସପଟ୍ଟ ମାରୁଛନ୍ତି। ତେବେ ଇଏ କ'ଣ ଖାଲି ଫମ୍ପା ମାଠିଆ? ଯେତେବେଳେ ଦେଖ ଯୋଜନା ପାଇଁ ରାଜ୍ୟ ଓ କେନ୍ଦ୍ର ଗଇ ଖୋଳାଖୋଳି ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ଓ ପରିବାରକୁ ଜଳାଞ୍ଜଳି ଦେଇ ଖରା ବର୍ଷାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଯୋଜନା କେବେ ହେବ ତାହାକୁ ନେଇ ଡ୍ରାଇଭରମାନେ ବାରମ୍ବାର ପିଲାଛୁଆଙ୍କୁ ଉପାସରେ ରଖି ବିଧାନସଭା ଘରେ ଆନ୍ଦୋଳନ କରୁଛନ୍ତି। ତେବେ ଦେଖିବାର ଅଛି ରାଜ୍ୟ ସରକାର କେବେ ନିନ୍ଦ ଭାଙ୍ଗୁଛି ଓ ଏ ଖଟିଖିଆ ଡ୍ରାଇଭରଙ୍କ ଦାବି କେବେ ପୂରଣ ହେଉଛି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ବାଲିକୁଦା ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ଦାସ। ଆମର ଏ ଯେଉଁ ବୈଠକ ହେଉଛି, କେବଳ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମିଛ ପ୍ରତିଶ୍ରୁତି ଦେଇ ଆଜି ଆମେ ସେଥିପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ମାର୍ଚ୍ଚ 15 ତାରିଖରେ ଆମେ ରାଜ୍ୟବ୍ୟାପୀ ଧର୍ମଘଟ କରିବୁ ଆଉ ସରକାରଙ୍କୁ ଜଣାଇଦେବୁ ଏ ଡ୍ରାଇଭରର କ୍ଷମତା କ'ଣ ଆଉ ଡ୍ରାଇଭର କ'ଣ କରିପାରେ। ଜୟ ଜଗନ୍ନାଥ।